ଆଜିର ରେସିପି ଫ୍ରେଣ୍ଡସ୍, ପାଚିଲା ପଣସ ମଣ୍ଡା ପିଠା, ଯେଉଁଟା ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ତ ଆଗକୁ ରଜ ଆସୁଛି, ତାହେଲେ ଆପଣ ଏହାକୁ ବନାଇକି ନିଶ୍ଚୟ ଖାଇବେ ଆଉ ସମସ୍ତଙ୍କୁ ଖୁଆଇବେ। ତ ଏହି ରେସିପିକି ବନାଇବା ବହୁତ ସହଜ। ତ ନମସ୍କାର ଫ୍ରେଣ୍ଡସ୍, ରୁଷକୁଲିଆ କୁକିଂକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଭିଡ଼ିଓକୁ ଫ୍ରେଣ୍ଡସ୍ ଫୁଲ୍ ୱାଚ୍ କରିବେ। ଯଦି ବି ଆପଣଙ୍କୁ ଏହି ରେସିପି ପସନ୍ଦ ଆସେ, ତାହେଲେ ନିଶ୍ଚୟ ଲାଇକ୍ କରିବେ, ତା ସହିତ ସେୟାର, ସବସ୍କ୍ରାଇବ୍ କରିବାକୁ ବି ବିଲକୁଲ ବି ଭୁଲିବେନି। ତ ଚାଲନ୍ତୁ ଦେଖିନେବା ଆଜିର ରେସିପିଟି। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କିଛି ପଣସ ନେଇଯାଇଛି। ତ ଏହି ପଣସରେ ଆଜି ଆମେ ବନେଇବା ମଣ୍ଡା ପିଠା। ତ ପଣସକୁ ପ୍ରଥମେ ଆମେ ଭଲ ଭାବରେ ଏଥିରୁ ମଞ୍ଜିକୁ ବାହାର କରି ଗୋଟେ ବାଉଲକୁ କାଢ଼ି ନେବା। ଏଇଠି ଫ୍ରେଣ୍ଡସ୍, ମୁଁ ମଞ୍ଜି ଗୁଡ଼ାକ ସେପାରେଟ୍ କରି ରଖିନେଇଛି। ତ ଏବେ ଆମେ ଏହି ପଣସକୁ ଭଲ ଭାବରେ ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ବନେଇକି ନେଇ ଆସିଲେ ପୁରା ଫାଇନ୍ ପେଷ୍ଟ ଆମର ପଣସ ପିଉରିକୁ। ତ ପଣସ ପିଉରିକୁ ଆମେ କରିନେବା ସାଇଡ଼୍। ତ ଏବେ ଆମେ ମଣ୍ଡା ପିଠା ପାଇଁକି ବନେଇବା ପୁର। ତ ପୁର ବନେଇବା ଫ୍ରେଣ୍ଡସ୍ ବହୁତ ସହଜ, ଆଉ ପୁର ଦେବା ଦ୍ୱାରା ଆମ ମଣ୍ଡା ପିଠାଟି ବହୁତ ଟେଷ୍ଟି ଲାଗେ। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କିଛି କଢ଼େଇ ଗରମ କରିନେଇଛି। ତ କଢ଼େଇ ଗରମ ହେଇଗଲେ ଆମେ ସେଥିରେ 2ରୁ 3 ବଡ଼ ଚାମଚ ଦେଇଦେବା ଗୁଡ଼। ତ ଗୁଡ଼ ଜାଗାରେ ଫ୍ରେଣ୍ଡସ୍ ଆପଣ ଚିନି ୟୁଜ୍ କରିପାରିବେ। ତ ଗୁଡ଼ ଯେହେତୁ ହେଲ୍ଦି ହେଇଥାଏ ଆଉ ଆର ଟେଷ୍ଟ ବହୁତ ବଢ଼ିଆ ଲାଗେ ଆମ ମଣ୍ଡା ପିଠାରେ, ତ ଗୁଡ଼ ଏଠି ନିହାତି ନେବେ। ତ ଗୁଡ଼ ଟିକେ ହାଲକା ମେଲ୍ଟ ହେଇଗଲେ ଆମେ ଏଥିରେ ଦେଇଦେବା ନଡ଼ିଆ କୋରାକୁ। ତ ନଡ଼ିଆ କୋରା ଦେଇକି ବଢ଼ିଆ ସେ ଆମେ ଭାଜି ନେବା ଗୁଡ଼ ସହିତ, ଯେମିତି ନଡ଼ିଆ କୋରା ବଢ଼ିଆ ସେ ମିକ୍ସ ହେଇଯାଉଥିବ, ତ ସେଇ ଟାଇପ୍ର ଆମେ ଏହାକୁ ଭାଜି ନେବା। ଫ୍ରେଣ୍ଡସ୍, ଏହି ପୁରକୁ ଆମେ ଆଉ ଟିକେ ଟେଷ୍ଟି ବନାଇବା ପାଇଁ ହେଲେ ଏଥିରେ ଦେଇଦେବା ଗୋଟେ ଗିନା ଛେନା। ତ ଛେନା ଦେବା ଦ୍ୱାରା ଏହି ପୁରର ଟେଷ୍ଟ ବହୁତ ବଢ଼ିଯାଏ ଆଉ ଖାଇବା ପାଇଁକି ବହୁତ ବଢ଼ିଆ ଲାଗେ। ପ୍ରତ୍ୟେକ ମଣ୍ଡା ପିଠାରେ ଯଦି ଆପଣ ଛେନା ଦେଇକି ପୁର ବନାନ୍ତି ନା, ବହୁତ ବଢ଼ିଆ ଲାଗେ। ତାକୁ ଭଲ ଭାବରେ ଆମେ ଟିକେ ଝୁରଝୁରା ହେବା ପର୍ଯ୍ୟନ୍ତ ଏମିତି କଢ଼ାଇରେ ଭାଜି ନେବା। ତ ଏଇଠି ଆମର ପୁର ବଢ଼ିଆ ସେ ରେଡ଼ି ହେଇଗଲା। ଏବେ ଆମେ ଏଥିରେ ଟିକେ ମରିଚ ଗୁଣ୍ଡ ପକାଇ ନେବା। ଯଦି ଆପଣଙ୍କୁ ପସନ୍ଦ ଲାଗେ ତାହେଲେ ପକାଇବେ, ନହେଲେ ସ୍କିପ୍ ବି କରିପାରିବେ। ତା ଜାଗାରେ ଆପଣ ଗୁଜୁରାତି ଗୁଣ୍ଡ ବି ପକାଇ ପାରିବେ। ତ ଏବେ ଏହାକୁ ଆମେ ରଖିନେବା ସାଇଡ଼୍ରେ। ପୁର ବନିକି ରେଡ଼ି ହେଇଯାଇଛି। ତ ଚାଲନ୍ତୁ ଏବେ ଆମେ ଜନ୍ତଣି ପ୍ରସ୍ତୁତ କରିବା। ତ ଜନ୍ତଣି ପ୍ରସ୍ତୁତ କରିବା ପାଇଁ ପ୍ରଥମେ ଆମେ ପାଣି ଫୁଟାଇ ନେବା। ତ ଏଇଠି ମୁଁ କଢ଼େଇରେ ଗୋଟେ ଗ୍ଲାସ୍ ପାଣି ଦେଇକି ତାକୁ ଫୁଟିବା ପାଇଁ ଛାଡ଼ି ଦେଇଥିଲି। ତ ପାଣି ବଢ଼ିଆ ସେ ଆମର ଫୁଟି ଯାଇଛି। ତ ଏହି ଷ୍ଟେଜ୍ରେ ଆମେ ଆଡ଼୍ କରିଦେବା ପଣସ ପିଉରିକୁ। ତ ପଣସ ପିଉରି ଏଇଠି ମୁଁ 2 ଗିନା ଆଡ଼୍ କରିବି ଆଉ ବଢ଼ିଆ ସେ ଆମେ ଏହାକୁ ପାଣି ସହିତ ମିକ୍ସ କରିନେବା। ଧ୍ୟାନ ଦେବେ ଫ୍ରେଣ୍ଡସ୍, ଟିକେ ବି ଗେଟାଳିଆ ଟାଇପ୍ର ନ ରୁହେ। ବଢ଼ିଆ ସେ ଆପଣ ଏମିତି ବାରମ୍ବାର ଲୁହା ଖଡ଼ିକାକୁ ଚଲେଇକି ତାକୁ ଘାଣ୍ଟି ନେବେ। ତ ଏଇଠି ଆମର ପାଣି ସହିତ ବଢ଼ିଆ ସେ ମିକ୍ସ ହେଇଯାଇଛି ପଣସ ପିଉରିଟି, ଫୁଟିବାଟା ଆରମ୍ଭ ହେଇଗଲାଣି। ତ ଏହି ଷ୍ଟେଜ୍ରେ ଆମେ ଆଡ଼୍ କରିନେବା ସୁଜି। ତ ମୁଁ ଏଠି ଫ୍ରେଣ୍ଡସ୍ ସୁଜି ନେଇଯାଇଛି 2 ଗ୍ଲାସ୍। ପ୍ରଥମେ ଗୋଟେ ଗ୍ଲାସ୍ ଦେଇକି ଏମିତି ଗୋଟେ ହାତରେ ତାକୁ ଘାଣ୍ଟିବି। ଏଇଟା ଟିକେ ଭଲ ଭାବରେ ମେଲ୍ଟ ହେଇଗଲେ ଆମେ ଆଉ ଗୋଟେ ଗ୍ଲାସ୍ ପକାଇ ନେବା। ତ ଏମିତି ଦେବା ଦ୍ୱାରା ଆମର ସୁଜିଟି ବିଲକୁଲ ବି ବିଣ୍ଡା ହୁଏ ନାହିଁ ଆଉ ପିଠା ଆମର ପୁରା ପରଫେକ୍ଟ ଭାବରେ ବନିଯାଏ। ତ ଏଇଠି ମୁଁ ବଢ଼ିଆ ସେ ତାକୁ ଘାଣ୍ଟି ନେବି। ଯଦି ବି ଆପଣ ଟିକେ ଟିକେ ଗେଟାଳିଆ ଏଇଠି ଦେଖାଯାଉଥାଏ, ତାହେଲେ ଚକଟିଲା ବେଳେ ଟିକେ ତେଲ ହାତ ହେଇ ଭଲ ଭାବରେ ଚକଟି ନେବେ, ଯାହାଦ୍ୱାରା କି ଗେଟାଳିଆ ରହିବ ନାହିଁ। ତ ଏଇଠି ବଢ଼ିଆ ସେ ଆମର ଜନ୍ତଣି ପ୍ରସ୍ତୁତ ହେଇଗଲାଣି। ତ ଜନ୍ତଣିକି ଆଉ ଟିକେ ଶୁଖିଲା ଶୁଖିଲା କରିବା ପାଇଁକି ଆମେ ଏମିତି କଢ଼େଇରେ ଭଲ ଭାବରେ ତାକୁ ଘାଣ୍ଟି ନେବା। ଯଦି ବି ଫ୍ରେଣ୍ଡସ୍ ଆପଣଙ୍କର ଜନ୍ତଣିଟି କଢ଼େଇରେ ଲାଗିଯାଉଛି, ତାହେଲେ ଆପଣ ଏହି ଷ୍ଟେଜ୍ରେ 2ରୁ 3 ବଡ଼ ଚାମଚ ଘିଅ ଦେଇପାରିବେ କିମ୍ବା ରିଫାଇନ୍ ତେଲ ଦେଇକି ଏମିତି ଘାଣ୍ଟି ପାରିବେ, ବିଲକୁଲ ବି କଢ଼େଇରେ ଲାଗିବ ନାହିଁ। ତ ଏଇଠି ଆମେ 5 ମିନିଟ୍ ପାଇଁକି ଜନ୍ତଣିକି କଭର୍ କରି ରଖିନେବା। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, 5 ମିନିଟ୍ ପରେ ମୁଁ କଭର୍ ଖୋଲିକି ଚେକ୍ କରିନେବି। ଏବେ ଆମେ ଘିଅ ହାତ ହେଇକି ଭଲ ଭାବରେ ତାକୁ ଚକଟି ନେବା। ଜନ୍ତଣିଟି ଉଷୁମ ଉଷୁମ ଟାଇମ୍ରେ ଭଲ ଭାବରେ ଚକଡ଼ିଲେ ବଢ଼ିଆ ସେ ଆମର ଚକଟି ହେଇଯାଇଥାଏ ଆଉ ବହୁତ ସଫ୍ଟ ବି ବନିଥାଏ। ତ ଏବେ ମୁଁ ଜନ୍ତଣିକୁ ବଢ଼ିଆ ସେ ଚକଟି ନେବି ଆଉ ତାକୁ ଗୁଳା ଟାଇପ୍ର ବନେଇ ନେବି, ଯେମିତିକି ରୁଟି ଗୁଳା ବନାନ୍ତେ, ତ ସେଇ ଟାଇପ୍ର ଆମେ ଗୋଳା ପ୍ରସ୍ତୁତ କରିନେବା। ତ ଏଇଠି ଫ୍ରେଣ୍ଡସ୍ ସବୁଗୁଡ଼ାକ ଗୋଳା ପ୍ରସ୍ତୁତ କରିନେବି। ଏବେ ଆମେ ବନେଇ ନେବା ମଣ୍ଡା ପିଠା। ତ ମଣ୍ଡା ପିଠା ବନେଇବା ପାଇଁକି ପ୍ରଥମେ ଆମେ ତାକୁ ବଢ଼ିଆ ସେ ହାତରେ ଗୋଟେ ବଢ଼ିଆ ସେପ୍ରେ ବନେଇ ନେବା। ପୁର ଦେବା ପାଇଁକି ଏମିତି ଖାଲୁଆ ଟାଇପ୍ର ସେପ୍ରେ ବନେଇଲେ ବହୁତ ହି ବଢ଼ିଆ ବାଗରେ ଆମ ପୁରଟି ଭରିକି ରହିଥାଏ। ତ ଏଇଠି ଦେଖନ୍ତୁ, ଆମର ବଢ଼ିଆ ସେ ବନିଗଲା ଆମର ସେପ୍ଟି। ତ ଏବେ ଆମେ ରଖିଥିବା ପୁରକୁ ଦେଇଦେବା। ପୁର ଦେଇକି ଭଲ ଭାବରେ ତାକୁ ହାତର ଚାରିପଟେ ଏମିତି ପ୍ରେସ୍ କରିକି ତାକୁ ଗୋଟେ ଗୋଲ ବନେଇ ନେବା।
ତ ଏମିତି କରିକି ଫ୍ରେଣ୍ଡସ୍, ମୁଁ ସବୁଗୁଡ଼ାକ ମଣ୍ଡା ପିଠା ବନେଇ ନେଲି। ତ ଏଇଠି ଫ୍ରେଣ୍ଡସ୍, ମୁଁ ଟିକେ ଭିଡ଼ିଓକୁ ସ୍ପିଡ଼ ବନେଇଛି, ତ ଟିକେ ଜଲ୍ଦି ହେବା ପାଇଁକି, ଭିଡ଼ିଓ ବହୁତ ଲମ୍ବା ହେଇଯିବ ତ ସେଥିଲାଗି। ତ ଏଇଠି ଦେଖନ୍ତୁ, ମୁଁ ସବୁଗୁଡ଼ାକ ବନେଇ ନେଇକି ମଣ୍ଡା ରଖିନେବି। ଏହି ମଣ୍ଡା ପିଠାଟି ଫ୍ରେଣ୍ଡ, ଆପଣ ଓଷା ବ୍ରତରେ ବନେଇକି ଖାଇପାରିବେ। ଯେହେତୁ ଆଗକୁ ରଜ ଆସୁଛି, ତାହେଲେ ରଜରେ ଆପଣ ଏହାକୁ ବନାନ୍ତୁ ଆଉ ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ, ଦେଖିବେ ବହୁତ ପସନ୍ଦ ଆସିବ ଏଇ ରେସିପିଟି। ଏଇ ମଣ୍ଡା ପିଠା ବହୁତ ଟେଷ୍ଟ ବି ବନିଥାଏ। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡ, ସମସ୍ତ ମଣ୍ଡା ପିଠା ଆମର ପ୍ରସ୍ତୁତ ହେଇଯାଇଛି। ତ ଏବେ ଏହାକୁ ଆମେ ଛାଣି ନେବା। ତ ଛାଣିବା ପାଇଁକି ପ୍ରଥମେ ଆମେ କଢ଼େଇରେ କିଛି ତେଲ ଗରମ କରିନେଇଥିଲି। ତ ତେଲ ଗରମ ହେଇଗଲାଣି। ତ ଫାଷ୍ଟ ଚେକ୍ କରିବା ପାଇଁକି ମୁଁ ଗୋଟେ ପକାଇ ନେଇଥିଲି। ତ ତେଲ ବଢ଼ିଆ ସେଇଠି ଗରମ ହେଇଯାଇଛି। ତ ଏବେ ଆମେ ସବୁ ମଣ୍ଡା ଗୁଡ଼ାକ ଏବେ ଗୋଟି ଗୋଟି କରିକି କେୟାରଫୁଲି ଭାବରେ ପକାଇ ନେବା। ତାପରେ ଫ୍ରେଣ୍ଡସ୍, ମଣ୍ଡା ପିଠାକୁ ଆମେ ବଢ଼ିଆ ସେ ଏପଟ ସେପଟ କରିକି ଲେଉଟେଇକି ତାକୁ ଘାଣ୍ଟି ନେବା। ଚାରିପଟୁ ବଢ଼ିଆ ସେ ଆମର ମଣ୍ଡା ପିଠାଟି ଛାଣି ହେଇଗଲେ ବହୁତ ବଢ଼ିଆ ଲାଗେ। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଆମର ମଣ୍ଡା ପିଠାର କଲର୍ ଚେଞ୍ଜ ହେଇଯାଇଛି ଆଉ ମଣ୍ଡା ପିଠା ବଢ଼ିଆ ସେ ହେଇଯାଇଛି। ତ ଏବେ ଆମେ ଛାଣି ଦେଇକି ଗୋଟେ ବାଉଲରେ ରଖିନେବା। ଏହି ମଣ୍ଡା ପିଠାକୁ ଫ୍ରେଣ୍ଡସ୍, ଆପଣ ଚାହିଁଲେ ଚାଉଳ ଚୁନାରେ ବି ବନେଇ ପାରିବେ, ବହୁତ ବଢ଼ିଆ ଟେଷ୍ଟ ଲାଗେ। ତ ଏହାକୁ ମୁଁ ସୁଜିରେ ବନେଇଛି, ଚାଉଳ ଚୁନାରେ ବି ବନେଇ ହେଇପାରିବ। ତ ଏମିତି କରି ଫ୍ରେଣ୍ଡସ୍, ମୁଁ ସବୁଗୁଡ଼ାକ ମଣ୍ଡା ପିଠା ଏଇଠି ଛାଣି ନେଲି। ଏବେ ଫ୍ରେଣ୍ଡସ୍, ଆମେ ଗରମ ଗରମ ସର୍ଭ କରିନେବା ଗୋଟେ ବାଉଲକୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସେ, ତାହେଲେ ନିଶ୍ଚୟ ଲାଇକ୍ କରିବେ। ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିନିଅନ୍ତୁ। ତ ରହୁଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।